ଡାକ୍ତର down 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 down. ପ୍ରଶାସନ ଫେଲ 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 ଫେଲ।
ରାତିରେ ଶୋଇଥିଲେ ଗଜେନ୍ଦ୍ର, ଆଉ ପିଠିକୁ ଆସି କାମୁଡ଼ି ପକାଇଲା ବିଷାକ୍ତ ସାପ। ନରସିଂହପୁର ଅନ୍ତର୍ଗତ କାକୁଡ଼ିଆ ଗାଁର ସ୍ୱର୍ଗତ ଧ୍ରୁବ ମଲ୍ଲିକଙ୍କ ଏକମାତ୍ର ପୁଅ ଗଜେନ୍ଦ୍ର ସାପ କାମୁଡ଼ାରେ ଜୀବନ ହାରିଛନ୍ତି। ସୂଚନା ମୁତାବକ, ଗଜେନ୍ଦ୍ର ରାତିରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କ ପିଠିକୁ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁଖ୍ୟ କଥା, ବାରମ୍ବାର ନରସିଂହପୁର ମେଡିକାଲକୁ ନେଇ ଅନେକ ଅଭିଯୋଗ ଆସିବା ପରେ ନରସିଂହପୁର ମେଡିକାଲର ଅବସ୍ଥା ସୁଧୁରିବା ନାଁ ନେଉନାହିଁ। ପୂର୍ବ ସରକାର ଥିବାବେଳେ ଏ ଅବସ୍ଥା, ବିଜେପି ସରକାର ଆସିଲା ପରେ ବି ସେଇ ଅବସ୍ଥା। ନାହାନ୍ତି ଡାକ୍ତର, ଚିକିତ୍ସାରେ ଅନେକ ଅବହେଳା, ଆଉ ରୋଗୀଙ୍କ ଚାଲିଯାଉଛି ଅକାଳରେ ଜୀବନ। ଏନେଇ ଗତକାଲି କାକୁଡ଼ିଆରେ ଗଜେନ୍ଦ୍ର ଯେଉଁ ସର୍ପାଘାତରେ ମୃତ୍ୟୁ ହୋଇଛି, ପରିବାର ଏନେଇ ଅଭିଯୋଗ କରିଛି ଏବଂ ଏକ ଘଣ୍ଟା ବିଳମ୍ବରେ ଗଜେନ୍ଦ୍ରଙ୍କୁ ଚିକିତ୍ସା କରିଥିଲେ ଡାକ୍ତର। ତେବେ ଏହାର ମୁଖ୍ୟ ବିଷୟ ଡାକ୍ତରଙ୍କ ଚିକିତ୍ସାର ଅବହେଳା ବୋଲି କାକୁଡ଼ିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଜଗବନ୍ଧୁ, ମୋ ପଡ଼ୋଶୀ ସିଏ। ରାସ୍ତା ରୋକ ହେଉଛି ଆମ ନରସିଂହପୁରରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ମେଡ଼ିକାଲ ଇସ୍ୟୁ। ବିଛା କାମୁଡ଼ିଲେ କଟକ ପଳା, ସାପ କାମୁଡ଼ିବା ତ ଦୂରର କଥା ଟ୍ରିଟମେଣ୍ଟ ହେବାର। ଏଠି କିଛି ଟ୍ରିଟମେଣ୍ଟ ନାହିଁ। ସେ ଆସିବେ, ତାଙ୍କ ଦୋଷ ଛଡ଼େଇବେ, ରେଫର କରିଦେବେ, ବାଟରେ ମରିଗଲେ ତାଙ୍କ ନିଜ ଦୋଷ ନାହିଁ। ମାନେ ସିଏ କହିବେ ମୋ ମୁଣ୍ଡରୁ କେମିତି ଦୋଷଟା ପଳେଇବ। ମାନେ ଯେଉଁଟାକି ସଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଇଥିଲେ କି ଆମ ନରସିଂହପୁରରେ ଯଦି କିଛି ଫ୍ୟାସିଲିଟି ଥାନ୍ତା, ତାହେଲେ ଇଏ ନିଶ୍ଚିତ ଭାବରେ ହେଇପାରିଥାନ୍ତା ମୋ ହିସାବରେ। ତାପରେ ଏଠି ଡକ୍ଟର ତ ଆଭେଲେବିଲିଟି 0%, ମାନେ 1ରୁ 2% ବି ରହୁନାହାନ୍ତି। ମୋର ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କି ଆମ ନରସିଂହପୁର ଯେଉଁ ମେଡ଼ିକାଲରେ ଡକ୍ଟର ଆଭେଲେବିଲିଟି ଆଉ ଯେଉଁ ଫ୍ୟାସିଲିଟି ବେସିକ୍ ଯେଉଁଟା ଦରକାର, ସେଇଟା ଆଭେଲେବିଲିଟି କଲେ ଭଲ ହୁଅନ୍ତା। ଆଉ କିଛି ନାହିଁ, ଆମର ବର୍ତ୍ତମାନ ଏତିକି ଦାୟୀ ଯେ ସେଇଥିପାଇଁ ଯିଏ ପ୍ରଶାସନ ଯିଏ ଯାହାର ଉତ୍ତରଦାୟିତ୍ୱ ନେବା କଥା ସେ ଆସନ୍ତୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ତାର ବାପ ନାହିଁ, ବାପ ଆଗରୁ ଚାଲିଯାଇଛି, ମା ଜଣେ ଖାଲି ଅଛି। ତାପରେ ଇଏ ସିଲେକ୍ସନ୍ ହେଇଥିଲା ଆମର ଫରେଷ୍ଟ ଗାର୍ଡ଼ରେ, ମାସେ ପରେ ପୋଷ୍ଟିଂ ଥିଲା ତାର। ଏବେ କ'ଣ ହେବ କ'ଣ ନାହିଁ ତାର, ଆମକୁ ଭରଣ ପୋଷଣ କିଛି ବି ଦେବେ, କାହିଁକିନା ସେ ତା ମାଆଟା ଆଉ ବଞ୍ଚିବ କାହାକୁ ନେଇକି ସେ ବଞ୍ଚିବ? କାହିଁକିନା ଯେ ନା ସ୍ୱାମୀ ଅଛି ନା ପୁଅ ଅଛି। ଆଉ ବର୍ଷେ ପରେ ବାହାଘର କରିଥାନ୍ତା, ଘର ଛାତ ପକେଇଥାନ୍ତା ବି। ସେ ଘର ବନେଇକି ପୁରା ରେଡ଼ି କରିଦେଇଛି, ଖାଲି ସେଟରିଂ ହେଇଥିଲେ ଏବେ ଛାତ ପକେଇଥାନ୍ତା, କିନ୍ତୁ ଏବେ ନାହିଁ। କ'ଣ କରିବା? ତା ପାଇଁ ଆମେ ଏଇଥିପାଇଁ ଷ୍ଟ୍ରାଇକ୍ କରିଛୁ ଯେ ପ୍ରଶାସନ ଆମକୁ କ'ଣ ତା ପାଇଁ ଆଶ୍ୱାସନା ଦେବ, ଆମ ନରସିଂହପୁର ମେଡ଼ିକାଲ କ'ଣ ଡେଭଲପମେଣ୍ଟ ଦରକାର, ସେଇଥିପାଇଁ ଆଗ ଆମକୁ ପ୍ରତିଶ୍ରୁତି ଦେଲେ ହିଁ ଏଇଠୁ ଆମେ ହଟିବୁ।
ସ୍ଥାନୀୟ ପ୍ରଶାସନକୁ ଦୋଷାରୋପ କରିଛନ୍ତି ଗାଁବାସୀ। ଏନେଇ ନରସିଂହପୁର ସଦର ମହକୁମାକୁ ସଂଯୋଗ କରୁଥିବା 65 ନମ୍ବର ରାଜ୍ୟପଥ ତଥା ନରସିଂହପୁର ଟାଉନ ମଧ୍ୟକୁ ପ୍ରବେଶ ଦ୍ୱାର ୟୁକୋ ବ୍ୟାଙ୍କ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଛନ୍ତି ଗଜେନ୍ଦ୍ରଙ୍କ ପରିବାର। ତେବେ ଏବେ ପରିବାରରେ କେହି ବି ନାହିଁ, ଗୋଟିଏ ପୁଅ ଆରପାରିକୁ ଚାଲିଗଲେ। ଆଗରୁ ବାପା ଯାଇଥିଲେ, ଆଉ ଏବେ ଗଜେନ୍ଦ୍ର ବି ଚାଲିଯାଇଛନ୍ତି। ତେବେ ପରିବାରରେ କେବଳ ନିଃସହାୟ ବିଧବା ମା, ଆଉ ଏକ ମାସ ଯାଇଥିଲେ ଜଙ୍ଗଲ ବିଭାଗରେ ଗାର୍ଡ ଚାକିରି କରିଥାନ୍ତେ। ଏନେଇ ଅନେକ ସ୍ୱପ୍ନ ଦେଖିଥିଲେ ତାଙ୍କ ମା, ଯାହା ସ୍ୱପ୍ନରେ ରହିଗଲା। ବିଧିର ବିଧାନ ଆଗରେ ଆଜି ସତେ ଯେମିତି ଗୋଟିଏ ପରିବାର ଅନ୍ଧକାରକୁ ଠେଲି ହେଇଯାଇଛି। ଆଉ ଏଥିପାଇଁ କ'ଣ ନୂତନ ସରକାରଙ୍କୁ ଦେଖାଯାଉନାହିଁ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ସ୍ଥାନୀୟ ଜନପ୍ରତିନିଧି ଆଉ ନେତାବୃନ୍ଦ କ'ଣ ପରିବାରକୁ ନ୍ୟାୟ ଦେଇପାରିବେ? କାହିଁକି ଡାକ୍ତର ଏକ ଘଣ୍ଟା ବିଳମ୍ବରେ କଲେ ଚିକିତ୍ସା? ତେବେ ଏସବୁ ନେଇ ଜନସାଧାରଣଙ୍କ ଭିତରେ ରହିଛି ଅନେକ ଅସନ୍ତୋଷ। ଏହା ସହିତ ପରିବାର, ଗ୍ରାମବାସୀ ପ୍ରଶାସନ ଆଗରେ ମଧ୍ୟ ଦାବି ରଖାଯାଇଛି, ଯାହା ପ୍ରତିବାଦ ସ୍ୱରୂପ ପ୍ରଶାସନ 20 ଲକ୍ଷ ଗଜେନ୍ଦ୍ରଙ୍କ ପରିବାରକୁ ପ୍ରଦାନ କରୁ ବୋଲି ଦାବି କରାଯାଇଛି।
ନରସିଂହପୁର ମେଡ଼ିକାଲ ଡକ୍ଟର ନଥିବାରୁ ଆଜି ମୋ ସାଙ୍ଗର ଜୀବନ ଗଲା, ଯାହାଫଳରେ ସେ ଫରେଷ୍ଟ ଗାର୍ଡ଼ରେ ସିଲେକ୍ସନ୍ ହେଲା, ମାସେ ପରେ ତାର ଜଏନିଂ ଥିଲା। ନା ତାର ବାପା ଅଛି, ନା ଭାଇ ଅଛି, ନା ତାର କିଏ ଅଛି। ବର୍ତ୍ତମାନ ତା ମା ରାଣ୍ଡି ଛଉଡ଼ି। ବର୍ତ୍ତମାନ ୟାର ସଲ୍ୟୁସନ୍ କ'ଣ ହେବ? ଡକ୍ଟର ନରସିଂହପୁର ମେଡ଼ିକାଲ ନଥିବାରୁ ମୋ ସାଙ୍ଗର ଆଜି ଜୀବନ ଗଲା, ଯାହାଫଳରେ ସଠିକ୍ ଟାଇମ୍ରେ ତାର ଟ୍ରିଟମେଣ୍ଟ ହେଇପାରିଲାନି। କାଲି ତାକୁ ଆମେ ରାତି 2ଟାରେ ମେଡ଼ିକାଲ ଆଡ଼ମିସନ୍ କରିଥିଲୁ। ଡାକ୍ତର ଘଣ୍ଟେ ପରେ ଆସିଲେ। ତାପରେ ଘଣ୍ଟେ ପରେ ଆସିଲେ, ତାପରେ ତାକୁ କଟକ ଘଣ୍ଟେ ପରେ ତାକୁ କ'ଣ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ, 2 ଘଣ୍ଟା ପରେ ତାକୁ କଟକ ରେଫର କରିଛନ୍ତି। ବର୍ତ୍ତମାନ ଆମ ଡିମାଣ୍ଡ ଯେ 20 ଲକ୍ଷ ଟଙ୍କା ଡିମାଣ୍ଡ ବର୍ତ୍ତମାନ ଆମର।
ଭଉଣୀ ହେବି। ରାସ୍ତା ରୋକା ହେଇଛି। ମୋ ଭାଇକି ମେଡ଼ିକାଲ ରାତିରେ ଯେଉଁ ଆଣିଲେ, ଘରୁ ଭଲ ଥିଲା, କହିଲା ଛାତି ବେକ ମୋ ମୁଣ୍ଡ କ'ଣ ହେଇଯାଉଛି। ଏଠି କ'ଣ ଇଞ୍ଜେକ୍ସନ୍ ଦେଲେ, କହିଲେ ଆଉ ହେବନି। ବିଚଳିତ ହେଇକି ଗଲାବେଳକୁ ବାଟରେ ମୋ ଭାଇର ଜୀବନ ଗଲା। ତେଣୁ ସେଇ ଯେଉଁ ଡକ୍ଟର ଇଞ୍ଜେକ୍ସନ୍ ହେରିକା ତାକୁ ଦେଇଛନ୍ତି, ସିଏ ହିଁ ମୋ ଭାଇକି ଫେରେଇକି ଆଣନ୍ତୁ, ନହେଲେ ତା ପ୍ରତିରୋଧର କିଛି କରନ୍ତୁ।
ଆମେ ଦାୟୀ ସେଇ ଡକ୍ଟରକୁ ଦେବୁ, ନର୍ସକୁ ଦେବୁ, ଆଉ କାହାକୁ ଦାୟୀ ଦେବୁ? ସେଇମାନେ ହିଁ ଅବହେଳାରେ ମୋ ଭାଇ ମଲା ନା, ନହେଲେ ତାର କିଛି ହେଇନଥାନ୍ତା।
କାକୁଡ଼ିଆର ଗଜେନ୍ଦ୍ର ମଲ୍ଲିକ ଜଣେ ଯୁବକ, ଯାହା 25 ବର୍ଷ ବୟସ, ତାର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ତା ପରିବାର ଲୋକ ଚିକିତ୍ସାରେ ନେଗ୍ଲିଜେନ୍ସ ହେଇଛି ବୋଲି ଆସି ରାସ୍ତାରୋକ କରିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କଲା ପରେ ସେମାନେ ଉଠିକି ଯାଇଛନ୍ତି। ସେମାନଙ୍କ ଡିମାଣ୍ଡ ଥିଲା ଡକ୍ଟରଙ୍କ ଏଗନେଷ୍ଟରେ ଆକ୍ସନ୍ ଏବଂ ଷ୍ଟାଫ୍ଙ୍କୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଆମେ କହିଲୁ ଏ ବିଷୟରେ ଆମେ ଉପରିସ୍ଥ ଅଫିସରଙ୍କ ସହିତ ଆଲୋଚନା କରିବୁ। ବର୍ତ୍ତମାନ ତାଙ୍କୁ କ୍ରିମେସନ୍ ପାଇଁ 20,000 ଟଙ୍କା ପେମେଣ୍ଟ କରାହେଲା ଏବଂ ସେମାନେ ସରକାର ତରଫରୁ 4 ଲକ୍ଷ ଟଙ୍କା ସାପ କାମୁଡ଼ିବା ପାଇଁ ପାଇବେ।
ଏପଟେ କିଛି ସମୟ ରାସ୍ତାରୋକ ପରେ ନରସିଂହପୁର ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ପ୍ରଶାସନ ତରଫରୁ ତାଙ୍କ ପରିବାରକୁ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଛି, ଆଉ ସାପ କାମୁଡ଼ା ବାବଦକୁ 4 ଲକ୍ଷ ପ୍ରଦାନ କରାଯିବ। ଏହାପରେ ଗ୍ରାମବାସୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ବୁଝାଇବା ପରେ ରାସ୍ତାରୋକ ହଟିଥିଲା। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।